ମହାନଦୀ ହେଉଛି ଆମ ଓଡ଼ିଶାର ଜୀବନ ରେଖା। ଯେବେଠୁ ବିଜୁ ଜନତା ଦଳର ସରକାର ଏବଂ ନବୀନ ପଟ୍ଟନାୟକ ଶପଥ ନେଲେ, ସେଇ ରାତିରୁ ମହାନଦୀ ସମସ୍ୟାର ଉତ୍ପନ୍ନ ଏବଂ ଆଜି 25 ବର୍ଷ ପରେ ବିଜୁ ଜନତା ଦଳ ଆସୁଛି କି ଅନ୍ୟମାନେ ମହାନଦୀ କଥା କହୁଛନ୍ତି, ତାଙ୍କର କହିବାର କୌଣସି ଅଧିକାର ନାହିଁ। କାରଣ ବିଜୁ ଜନତା ଦଳ ସେତେବେଳେ ତାର ଥିଲା ଜଳସମ୍ପଦ ବିଭାଗ ତାଙ୍କ ହାତରେ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ସମୟରେ ବିଧାନସଭାରେ, ବିଧାନସଭା ବାହାରେ ଯେତେବେଳେ ବିଜୁ ଜନତା ଦଳକୁ ପ୍ରଶ୍ନ କରାଯାଉଛି କି ଛତିଶଗଡ଼ ଉପର ମୁଣ୍ଡରେ ଗୁଡ଼ିଏ 100ରୁ ଉର୍ଦ୍ଧ୍ୱ ବ୍ୟାରେଜ କରୁଛି, ପାଣି ଅଟକାଉଛି, କ'ଣ ପାଇଁ ତାକୁ ଆମ ସରକାର ସେତେବେଳେ ଯିଏ ଥିଲେ ନବୀନ ବାବୁ, କ'ଣ ପାଇଁ ତାକୁ ଅବଜେକ୍ସନ କରୁନାହାନ୍ତି କି ତାକୁ ରୋକୁନାହାନ୍ତି? ସେଥିରେ ଏମାନେ ସାଇଲେଣ୍ଟ ବସିଥିଲେ। କାରଣ ଯେଉଁମାନେ ସେଠି ବ୍ୟାରେଜ କରୁଥିଲେ, ଯେଉଁ ଶିଳ୍ପପତିମାନେ, ସେଇ ଶିଳ୍ପପତିମାନଙ୍କର ଅର୍ଥରେ ଏଠି ବିଜୁ ଜନତା ଦଳ ତିଆରି ହେଇଥିଲା, ଯାହାଫଳରେ କି ନବୀନ ପଟ୍ଟନାୟକ ନିଘୋଡ଼ ନିଦାରେ ଶୋଇକି ରହିଥିଲେ। 2017ରେ ଯେତେବେଳେ ସମଗ୍ର ଓଡ଼ିଶାରେ ସମସ୍ତେ ଜାଗ୍ରତ ହେଲେ ଯେ ମହାନଦୀ ସମସ୍ୟା ଉତ୍କଟ ହେଲା, ସେ ସମୟରେ ଗୋଟିଏ ସର୍ବଦଳୀୟ ବୈଠକ ହେଇଥିଲା। ସମସ୍ତ ବିରୋଧୀ ଦଳ ସର୍ବଦଳୀୟ ବୈଠକ କରିଥିଲେ। କିନ୍ତୁ ନବୀନ ପଟ୍ଟନାୟକକୁ ଯେତେବେଳେ ସେ ସର୍ବଦଳୀୟ ବୈଠକକୁ ଡକାଯାଇଥିଲା, ସେତେବେଳେ ସେ ନବୀନ ପଟ୍ଟନାୟକ ସେଠିକି ଆସିନଥିଲେ। ଅନ୍ୟପଟରେ କ'ଣ କଲେ ନବୀନ ପଟ୍ଟନାୟକ? କାଞ୍ଚି ଅଭିଯାନରେ ବାହାରିଲା ପରି ବାହାରିଲେ ଏବଂ ବିଜୁ ଜନତା ଦଳର ମହିଳା ନେତ୍ରୀମାନଙ୍କୁ ଏଠି ଲଗେଇଦେଲେ କାମରେ ଯେ ନିର୍ବାଚନ ଆସୁଛି, ଯାହା ମାଠିଆ ଭାଙ୍ଗିବ ନଈ ମହାନଦୀ କୂଳେ କୂଳେ। ନିର୍ବାଚନ ସରିଗଲା, ନବୀନ ପଟ୍ଟନାୟକ ବି ଭୁଲିଗଲେ ଏବଂ ଗତ ନିର୍ବାଚନରେ ନବୀନ ପଟ୍ଟନାୟକକୁ ଓଡ଼ିଶାବାସୀ ଯୋଉଠି ବସେଇବା କଥା ବସେଇଛନ୍ତି। ଏବେ ହେଉଛି ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର ଅଛି, ସେ ପ୍ରତିବଦ୍ଧତାର ସହ କେମିତି ଆମର କାଉଣ୍ଟର ପାର୍ଟ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, 25 ଜୁଲାଇରୁ ଚିଠି ଲେଖିଛନ୍ତି।